ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଓଡ଼ିଶା ପୋଷ୍ଟାଲ ବିଭାଗ ତରଫରୁ ଗ୍ରାମୀଣ ଡାକ ସେବକ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆସିଅଛି। ଏଥିରେ branch postmaster, assistant branch postmaster ଏବଂ ଡାକ ସେବକ ପାଇଁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ଏଥିରେ ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ଗଲେ 30,041ଟି ଭ୍ୟାକେନ୍ସି ରହିଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ କେବଳ ଦଶମ ପାସ୍ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 29,300 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 23 ଅଗଷ୍ଟ 2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ଅର୍ଗାନାଇଜେସନ ଦେଖିବାକୁ ଗଲେ ପୋଷ୍ଟାଲ ବିଭାଗ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖିବାକୁ ଗଲେ ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ଟାଇପ୍ କେଉଁ ଟାଇପ୍ର ଜବ୍ ରହିବ? ଫ୍ରେଣ୍ଡସ୍, ଏହି ଜବ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ। ଏଥିରେ 18ରୁ 40 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ପୋଷ୍ଟ ଡିଟେଲ୍ସ। କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ branch postmaster, assistant branch postmaster ଏବଂ ଡାକ ସେବକ ପାଇଁ ଭ୍ୟାକେନ୍ସି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଷ୍ଟେଟରେ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ରହିଛି। ଆପଣ ଆନ୍ଧ୍ରପ୍ରଦେଶରେ 1058ଟି ରହିଛି, ଆସାମରେ 675, ଏହିପରି ବିଭିନ୍ନ କ୍ୟାଟେଗୋରୀର ପୋଷ୍ଟ ରହିଛି। ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। କିନ୍ତୁ ଆମ ଓଡ଼ିଶାରେ ଦେଖିବାକୁ ଗଲେ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ 601ଟି ରହିଛି, ଓବିସି ପାଇଁ 130ଟି ରହିଛି, ଏସସି ପାଇଁ 178, ଏସଟି ପାଇଁ 228ଟି ରହିଛି, ଇଡବ୍ଲ୍ୟୁଏସ୍ ପାଇଁ 112ଟି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମଧ୍ୟ ଆପଣ ଏଠାରେ କ୍ୟାଟେଗୋରୀ ଅନୁଯାୟୀ ଦେଖିପାରିବେ। ଟୋଟାଲ ନମ୍ବର ଅଫ ପୋଷ୍ଟ ଦେଖିବାକୁ ଗଲେ ଓଡ଼ିଶା ପାଇଁ 1279ଟି ଭ୍ୟାକେନ୍ସି ରହିଛି। ଏଥିରେ ଗ୍ରାଣ୍ଡ ଟୋଟାଲ ଦେଖିବାକୁ ଗଲେ 30,041ଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ଏଥିରେ 23/8/2023 ଅନୁଯାୟୀ ଜେନେରାଲ ପ୍ରାର୍ଥୀ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳୁଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ସାଲାରୀ ଦେଖିବାକୁ ଗଲେ 12,000ରୁ ଆରମ୍ଭ କରି 29,380 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଡାକ ସେବକ ପାଇଁ 10,000ରୁ ଆରମ୍ଭ କରି 24,470 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏହି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପୋଷ୍ଟଟି ପାଉଛନ୍ତି, ତାହେଲେ 12,000 ଆରମ୍ଭ କରି 29,380 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ସାଲାରୀ ପାଇପାରିବେ। କିନ୍ତୁ ଆପଣ ଯଦି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର କିମ୍ବା ଡାକ ସେବକ ପୋଷ୍ଟଟି ପାଉଛନ୍ତି, ତାହେଲେ ପ୍ରତି ମାସରେ 10,000ରୁ ଆରମ୍ଭ କରି 24,470 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ branch postmaster, assistant branch postmaster ଏବଂ ଡାକ ସେବକ ପାଇଁ ଦଶମ ପାସ୍ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ସମସ୍ତ ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ ରହିବ ନା ଏଥିରେ ଆପଣଙ୍କର ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକତା ରହିଛି। ତାପରେ ରହିଛି ଆପଣଙ୍କର ଦଶମର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ର ଆବଶ୍ୟକ ରହିଛି। ଆପଣ ଯଦି ଏସସି, ଏସଟି, ଓବିସି କିମ୍ବା ଇଡବ୍ଲ୍ୟୁଏସ୍ ପ୍ରାର୍ଥୀ ହୋଇଥିବେ, ତାହେଲେ କାଷ୍ଟ ସାର୍ଟିଫିକେଟର ଆବଶ୍ୟକତା ରହିଛି। ତାପରେ ରହିଛି ଆପଣଙ୍କର ରିସେଣ୍ଟ କଲର ପାସପୋର୍ଟର ସ୍କାନ କପି ବାହାର କରିବେ ଜେପିଜି ଫର୍ମାଟରେ, ଯାହାର ସାଇଜ 50 କେବି ମଧ୍ୟ ରହିବ ଏବଂ ସେଇଟା ମଧ୍ୟ ଆପଣଙ୍କର ଅନଲାଇନରେ ଆପ୍ଲାଏ କଲା ବେଳକୁ ସେଇଟାର ଆବଶ୍ୟକତା ରହିଛି। ତାପରେ ରହିଛି ସିଗ୍ନେଚର। ସିଗ୍ନେଚରକୁ ହ୍ୱାଇଟ୍ ପେପରରେ କଳା କାଳିରେ ସିଗ୍ନେଚର କରିବେ, ସ୍କାନ କରିବେ ଜେପିଜି ଫର୍ମାଟରେ, ଯାହାର ସାଇଜ 20 କେବି ମଧ୍ୟ ରହିବ। ସେଇଟା ମଧ୍ୟ ଆପଣଙ୍କର ଆବଶ୍ୟକତା ରହିଛି। ସବା ଶେଷରେ ଗୋଟେ ଆଇଡି ପ୍ରୁଫର ମଧ୍ୟ ଆବଶ୍ୟକତା ରହିଛି, ଯୋଉଟାକି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟେର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଏଥିରେ ଆପଣ ଯଦି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ଦେଖିବାକୁ ଗଲେ 3 ଅଗଷ୍ଟ 2023 ରହିଛି, ଅର୍ଥାତ୍ ଆଜିଠାରୁ ଷ୍ଟାର୍ଟ ହୋଇସାରିଲାଣି। ଆପଣ ଯଦି ଚାହିଁବେ, ଆଜିଠାରୁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 23 ଅଗଷ୍ଟ 2023 ରହିଛି। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 23 ଅଗଷ୍ଟ 2023 ଭିତରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ୱେବସାଇଟ୍ ଲିଙ୍କଟି ରହିଛି। ଆପଣ ଏହି ସାଇଟ୍କୁ ଯାଇ ଅନଲାଇନରେ ଆପ୍ଲାଏ କରିପାରିବେ। indiapostgdsonline.gov.in ସାଇଟ୍କୁ ଯିବେ, ସେଥିରେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି 100 ଟଙ୍କା ରଖାଯାଇଛି। କିନ୍ତୁ ଏସସି, ଏସଟି, ଓମେନ୍ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ ନୋ ଫି ରହିଛି। ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହି ଆପ୍ଲିକେସନ ଫିଟିକୁ କିପରି ପେମେଣ୍ଟ କରିପାରିବେ ନା, ଏଥିରେ ଏହି ଆପ୍ଲିକେସନ ଫିଟିକୁ ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା ୟୁପିଆଇ ମାଧ୍ୟମରେ ଏହି ଆପ୍ଲିକେସନ ପେମେଣ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା, ଏଥିରେ କୌଣସି ପ୍ରକାର ଏକ୍ଜାମ ନାହିଁ। କେବଳ ଆପଣଙ୍କର ମାର୍କ ବେସିସରେ ଆପଣଙ୍କର ସିଲେକ୍ସନଟି ରହିବ। ଆପଣଙ୍କର ମାର୍କ ବେସିସରେ ଆପଣଙ୍କର ସର୍ଟ ଲିଷ୍ଟ କରାଯିବ ଏବଂ ତାପରେ ରହିଛି ଡକୁମେଣ୍ଟ ଭେରିଫିକେସନ। ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ମେରିଟ ଅନୁସାରେ ସର୍ଟ ଲିଷ୍ଟ କରାଯିବ ଏବଂ ତାପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ ଡିପାର୍ଟମେଣ୍ଟ ଅଫ ପୋଷ୍ଟ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ ଡିପାର୍ଟମେଣ୍ଟ ଅଫ ପୋଷ୍ଟ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ନୋଟିଫିକେସନ ନମ୍ବର ଦେଖିବାକୁ ଗଲେ 67/2023 GDS ରହିଛି ଏବଂ ଡେଟେଡ୍ ଦେଖିବାକୁ ଗଲେ 31/7/2023 ରହିଛି। ଏହି ନୋଟିଫିକେସନଟି 31/7/2023 ତାରିଖ ଦିନ ରିଲିଜ କରାଯାଇଛି। ଗ୍ରାମୀଣ ଡାକ ସେବକ ଅନଲାଇନ ଏଙ୍ଗେଜମେଣ୍ଟ ପାଇଁ ଏହି ନୋଟିଫିକେସନ ରହିଛି। ଏଥିରେ ଆପଣ ଏଇ ସାଇଟଟି ରହିଛି, ଆପଣ ଚାହିଁଲେ ମଧ୍ୟ ସେଇ ସାଇଟକୁ ଯାଇ ନୋଟିଫିକେସନଟି ଦେଖିପାରିବେ। indiapostgdsonline.gov.in ସାଇଟକୁ ଯିବେ, ସେଥିରେ ପୁରା ନୋଟିଫିକେସନ ରହିଛି, ଡିଟେଲ ଇନଫର୍ମେସନ ମଧ୍ୟ ରହିଛି, ଆପଣ ଚାହିଁଲେ ଦେଖିପାରିବେ। ଏଥିରେ ଭେକେନ୍ସି ଗୁଡ଼ିକ ଦେଖିବାକୁ ଗଲେ କଣ କଣ ରହିଛି ନା, ଏଥିରେ branch post master, BPM, assistant branch post master, ABPM ଏବଂ ଡାକ ସେବକ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଅନଲାଇନରେ ରେଜିଷ୍ଟ୍ରେସନ କରିବାର ଷ୍ଟାର୍ଟ ଡେଟ୍ ଦେଖିବାକୁ ଗଲେ 3/8/2023 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 23/8/2023 ରହିଛି। ଏଥିରେ ଯଦି ଆପଣ କୌଣସି ବାଇ ମିଷ୍ଟେକଲି ଯଦି କୌଣସି ଭୁଲ ହୋଇଯାଏ, ତାହେଲେ ସଂଶୋଧନ କରିବା ପାଇଁ ଏଡିଟ୍ ଅପସନ ରହିଛି। 24/8/2023 ତାରିଖଠୁ 26/8/2023 ତାରିଖ ପର୍ଯ୍ୟନ୍ତ ଆପଣ ବା ସଂଶୋଧନ କରିପାରିବେ। ଯଦି ଆପଣ କୌଣସି ଭୁଲ ହୋଇଥାଏ, ତାହେଲେ ଏଇ 2 ଦିନ ଆପଣ ସଂଶୋଧନ କରିପାରିବେ। ଏଥିରେ ଦେଖନ୍ତୁ, ସାଲାରୀ ବା ଦରମା ଦେଖିବାକୁ ଗଲେ ଏଇ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ 12,000ରୁ ଆରମ୍ଭ କରି 29,380 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଡାକ ସେବକ ପାଇଁ 10,000 ଆରମ୍ଭ କରି 24,470 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏଇ ପୋଷ୍ଟ ପାଉଛନ୍ତି, ତାହେଲେ 12,000 ଆରମ୍ଭ କରି 29,380 ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ଯଦି ଆପଣ ABPM କିମ୍ବା ଡାକ ସେବକ ପୋଷ୍ଟ ପାଉଛନ୍ତି, ତାହେଲେ 10,000 ଆରମ୍ଭ କରି 24,470 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ଏଥିରେ ଆପଣଙ୍କର ପୋଷ୍ଟ ଅନୁଯାୟୀ ଜବ୍ ପ୍ରୋଫାଇଲଟି ରହିଛି ଆପଣଙ୍କର। ଆପଣ ଯଦି ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କର କଣ କଣ ଜବ୍ ପ୍ରୋଫାଇଲ ରହିବ, ଏସବୁ ପୁରା ଡିଟେଲ୍ସ ରହିଛି, ଆପଣ ପଢି ନେବେ। ଆପଣ ଯଦି ସିଲେକ୍ସନ ହେଉଛନ୍ତି, ତାହେଲେ ଏଇ ସବୁ କାର୍ଯ୍ୟ ଗୁଡ଼ିକ ଆପଣଙ୍କୁ କରିବାକୁ ପଡ଼ିବ। ସେହିପରି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ମଧ୍ୟ ଏଥିରେ ଜବ୍ ପ୍ରୋଫାଇଲ ରହିଛି। ଡାକ ସେବକ ପାଇଁ ମଧ୍ୟ ଜବ୍ ପ୍ରୋଫାଇଲ ଏଥିରେ ରହିଛି। ଏଥିରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ ଏଜ୍ ଲିମିଟ୍ କଣ ରହିଛି ନା, ଏଥିରେ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ। ଏଥିରେ 18ରୁ 40 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ରିଲାକ୍ସେସନ ରଖାଯାଇଛି। SC ST ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, OBC ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। Physical handicap plus OBC category ଥିଲେ 13 ବର୍ଷ, physical handicap plus SC ST category ଥିଲେ 15 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏଥିରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି ସମସ୍ତ ପୋଷ୍ଟ ପାଇଁ ଦଶମ ପାସ୍ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି ଏବଂ ମ୍ୟାଥମେଟିକ୍ସ ଏବଂ ଇଂଲିଶ ଯଦି ସବଜେକ୍ଟ ରହିଛି ଏଇ ଦଶମ କ୍ଲାସରେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଲୋକାଲ ଲାଙ୍ଗୁଏଜ ଯଦି ଆପଣ ଜାଣିଛନ୍ତି, ତାପରେ ରହିଛି ଆପଣଙ୍କର ଯେଉଁ ଷ୍ଟେଟରେ ଆପଣ ଆପ୍ଲାଏ କରିବେ, ସେଇ ଷ୍ଟେଟର ଲୋକାଲ ଲାଙ୍ଗୁଏଜଟି ଆପଣଙ୍କର ଦଶମ ଶ୍ରେଣୀରେ ଯଦି ଅଛି ଗୋଟେ ସବଜେକ୍ଟ, ତାହେଲେ ଆପଣ ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆମ ଓଡ଼ିଶା ପିଲାମାନଙ୍କ ପାଇଁ ଯଦି ଓଡ଼ିଆ ଅଛି ଗୋଟେ ସବଜେକ୍ଟ ଦଶମ କ୍ଲାସ ପର୍ଯ୍ୟନ୍ତ, ତାହେଲେ ସେ ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କର ଅଦର କ୍ୱାଲିଫିକେସନ ମଧ୍ୟ ରହିଛି, ଯୋଉଟା କମ୍ପ୍ୟୁଟରର ବେସିକ ନଲେଜ ଥିବ, ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲର ଯଦି ନଲେଜ ଅଛି, ତା ସହିତ ସାଇକ୍ଲିଂ ଯଦି ନଲେଜ ଅଛି, ତାହେଲେ ସେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ସେଠାରେ ଦେଖନ୍ତୁ, how to apply ମାନେ କିପରି ଆପ୍ଲାଏ କରିବେ ନା ଏଥିରେ ଏଇ ସାଇଟ୍ଟି ରହିଛି, indiapostgdsonline.gov.in ସାଇଟ୍କୁ ଯିବେ। ସେଥିରେ ପୁରା ନୋଟିଫିକେସନ ରହିଛି, ଭଲ ଭାବରେ ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ଏଇ ନୋଟିଫିକେସନରେ ଲାଷ୍ଟ ପେଜରେ ଆନେକ୍ସର 5 ରହିଛି, ସେଇଟାକୁ ଭଲ ଭାବେ ପଢ଼ିବେ। କିପରି ଆପଣ ଅନଲାଇନରେ ରେଜିଷ୍ଟ୍ରେସନ କରିବେ, ପୁରା ଡିଟେଲ ଇନଫର୍ମେସନ ରହିଛି। ଆପଣ ସେଗୁଡ଼ିକ ପଢ଼ି ନେବେ, ତାପରେ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ପୁରା ଇନଷ୍ଟ୍ରକ୍ସନ ରହିଛି, କିପରି ରେଜିଷ୍ଟ୍ରେସନ କରିବେ, ପେମେଣ୍ଟ ଫିସ୍ କିପରି ପେମେଣ୍ଟ କରିବେ, ଡକୁମେଣ୍ଟ କିପରି ଅପଲୋଡ କରିବେ, ତାପରେ ଆପଣଙ୍କର ସିଲେକ୍ସନ ପୋଷ୍ଟକୁ କିପରି ସିଲେକ୍ସନ କରିବେ, ପୁରା ଡିଟେଲ୍ସ ରହିଛି। ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ଏଥିରେ ଦେଖନ୍ତୁ, ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ଆପଣଙ୍କର ଦଶମ କ୍ଲାସରେ ଯାହା ମାର୍କ ଆଣିଛନ୍ତି, ସେଗୁଡ଼ିକ 4 ଡେସିମାଲ ପଏଣ୍ଟ ପର୍ଯ୍ୟନ୍ତ ମାର୍କ ନିଆଯିବ ଏବଂ ସେଇ ପରସେଣ୍ଟେଜକୁ ନେଇ ମେରିଟ ବେସିସରେ ସର୍ଟଲିଷ୍ଟ କରାଯିବ। ସେଇ ପିଲାମାନଙ୍କୁ ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ କରାଯିବ, ତାପରେ ଭେକେନ୍ସି ଅନୁଯାୟୀ ସିଲେକ୍ସନ କରାଯିବ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।